ନମସ୍କାର, ଜୟ ଜଗନ୍ନାଥ, ସତ ଶ୍ରୀ ଅକାଳ। ଆଜି ହେଉଛି ଏପ୍ରିଲ 12 ତାରିଖ, ରବିବାର। ଆପଣମାନଙ୍କୁ ଧନ୍ୟବାଦ ଆମ ଚ୍ୟାନେଲ ସହ ଯୋଡ଼ି ହୋଇଥିବାରୁ। ଆସନ୍ତୁ, ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଖବର ନମ୍ବର 1, ଭାରତରେ ମୃତ୍ୟୁ ସଂଖ୍ୟା 239ରେ ପହଞ୍ଚିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 7447ରେ ପହଞ୍ଚିଛି ଏବଂ ସୁସ୍ଥ ହୋଇ 642 ଜଣ ଘରକୁ ଫେରିଛନ୍ତି। ଖବର ନମ୍ବର 2, ଏଣିକି ମାଛ ଧରିପାରିବେ ମତ୍ସ୍ୟଜୀବୀ। ସମସ୍ତେ ସମୁଦ୍ରକୁ ଯାଇ ମାଛ ଧରିପାରିବେ। ସେମାନଙ୍କ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ତରଫରୁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ଖବର ନମ୍ବର 3, ଲକଡାଉନ୍ ନେଇ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂରେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଲକଡାଉନର ବୃଦ୍ଧିକୁ ନେଇ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଁ ଆପଣମାନଙ୍କ ପାଇଁ 24 ଘଣ୍ଟା ଉପଲବ୍ଧ। ଆମ୍ଭେମାନେ ସମସ୍ତେ ମିଶି ଏହି କରୋନାର ମୁକାବିଲା କରିବା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଆଲୋଚନାରେ କହିଥିଲେ। ମୋଦିଙ୍କର ଏହି ଆଲୋଚନାରେ ନିଜେ ମାସ୍କ ଲଗାଇବାର ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କ ସହ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମାସ୍କ ଲଗାଇଥିଲେ। ଆଜି ରାତିରେ ପ୍ରଧାନମନ୍ତ୍ରୀ ଲକଡାଉନର ବୃଦ୍ଧିକୁ ନେଇ ଘୋଷଣା କରିପାରନ୍ତି। ଖବର ନମ୍ବର 4, ଲକଡାଉନରେ ବାଦ ପଡ଼ିଲା କୃଷି କାର୍ଯ୍ୟ। କୃଷକମାନେ ନିଜେ ନିଜର କ୍ଷେତ କାମ କରିପାରିବେ। ତା ସହ କୃଷି କାର୍ଯ୍ୟରେ ବ୍ୟବହୃତ ସାମଗ୍ରୀ ପାଇଁ ଦୋକାନ ବଜାର ଖୋଲା ରହିବ, ତାହାକୁ ଏଥିରେ ବାଦ ଦିଆଯାଇଛି। ଖବର ନମ୍ବର 5, ଜଗତସିଂହପୁର ଶାରଳା ଭଗବତୀ ମନ୍ଦିରରେ ଜାରି ହେଲା ଏପ୍ରିଲ 12 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ 144 ଧାରା। ଲୋକଙ୍କ ଭିଡ଼କୁ ନଜର ରଖି ଜାରି କଲା ଜଗତସିଂହପୁର ସ୍ଥାନୀୟ ପୋଲିସ। ଗୋଟିଏ ସ୍ଥାନରେ 4 ଜଣରୁ ଅଧିକ ଲୋକ ନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖବର ନମ୍ବର 6, କେନ୍ଦ୍ରାପଡ଼ା ପୌରପାଳିକା ସହରରେ ଲାଗିଲା ସାନିଟାଇଜ ମେସିନ୍। ଖବର ନମ୍ବର 7, ବ୍ରିଟେନରେ କରୋନା ଆକ୍ରାନ୍ତରେ 2 ଜଣ ଭାରତୀୟ ଡାକ୍ତରଙ୍କ ମୃତ୍ୟୁ। ସେମାନେ ହେଲେ ଜିତେନ୍ଦ୍ର ରାଠୋର ଏବଂ ଅନ୍ୟ ଜଣଙ୍କ ନାମ ହମଜା ପଚରି ଏବଂ ଆହୁରି 5 ଜଣ ଭାରତୀୟ ଡାକ୍ତର, ସେମାନେ ଭେଣ୍ଟିଲେଟରରେ ଚିକିତ୍ସା ହେଉଛି। ଖବର ନମ୍ବର 8, ପୁରୀରେ ପହଞ୍ଚିଲା ରଥକାଠ। 42 ଖଣ୍ଡ ରଥକାଠ ପହଞ୍ଚିଛି ପୁରୀର ରଥଖଳାରେ। ଖବର ନମ୍ବର 9, ନୀଳଗିରିର ଜଣେ ତେଜରାତି ଦୋକାନୀଙ୍କ ଦୋକାନ ସିଲ୍ କଲେ ନୀଳଗିରି ତହସିଲଦାର। ଦୋକାନୀ ଜଣଙ୍କ ସାମାଜିକ ଦୂରତାକୁ ଉଲ୍ଲଂଘନ କରିଥିବାରୁ ତାଙ୍କ ଦୋକାନକୁ ସିଲ୍ କରାଯାଇଛି। ଖବର ନମ୍ବର 10, ବ୍ରହ୍ମପୁରରେ ଲକଡାଉନକୁ ଉଲ୍ଲଂଘନ କରି 10 ଜଣ ବ୍ୟକ୍ତି ଶନିବାର ଦିନ ସକାଳେ ମର୍ଣ୍ଣିଂ ୱାକ୍ କରୁଥିବା ସମୟରେ ବ୍ରହ୍ମପୁର ପୋଲିସ ସେମାନଙ୍କୁ ଅଟକାଇ ଅଣ୍ଡରଟେକିଂ କରି ଛାଡ଼ି ଦେଇଥିଲେ। ଖବର ନମ୍ବର 11, ଓଡ଼ିଶା ସରକାରଙ୍କ ଲକଡାଉନର ଅବଧିକୁ ଅନୁସରଣ କରି ରାଜସ୍ଥାନ ସରକାର ନିଜ ରାଜ୍ୟ ପାଇଁ ମଧ୍ୟ ଏପ୍ରିଲ 30 ଯାଏ ଲକଡାଉନକୁ ଘୁଞ୍ଚାଇଛନ୍ତି। ତା ପୂର୍ବରୁ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଲକଡାଉନକୁ ବୃଦ୍ଧି କରିଛନ୍ତି, କିନ୍ତୁ ପ୍ରଥମେ ଓଡ଼ିଶା ସରକାର ଏହି ଲକଡାଉନର ବୃଦ୍ଧିକୁ ବୃଦ୍ଧି କରିଥିଲେ। କରୋନା ଆକ୍ରାନ୍ତଙ୍କ ବୃଦ୍ଧି ହେଉଥିବା ଦେଖି ନିଷ୍ପତ୍ତି ନେଇଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଖବର ନମ୍ବର 12, ରାଜ୍ୟରେ ଆଉ 4 ଜଣ କରୋନା ପଜିଟିଭ୍ ଚିହ୍ନଟ। 54କୁ ବୃଦ୍ଧି ପାଇଛି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ତରଫରୁ ସୂଚନା। 41 ଜଣ ଚିକିତ୍ସା ହେଉଛନ୍ତି, 12 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।